ଆଚ୍ଛା, ଆସିବାର ଅଭିପ୍ରାୟଟା କ'ଣ ଜାଣିପାରେ କି?
ସାର୍, ମୋତେ ଏଇ ନମ୍ବରରୁ ମିସ୍ କଲ୍ ଆସିଲା। ମୁଁ କଲ୍ କଲି, ଗୋଟେ ଝିଅଟା ଉଠେଇ କହିଲା ଯେ ମୋର କିଡନାପ୍ ହେଇଯାଇଛି।
ପଣ୍ଡା।
ଏ ସାର୍।
ଏ ନମ୍ବରଟା ନୋଟ୍ କର।
ସାର୍।
ଆଚ୍ଛା, ସେ ଝିଅ କିଏ?
ଆଜିର ଏହି କମ୍ପିଟିସନରେ ୱିନର ହେଉଛନ୍ତି ଆମ କ୍ଲାସର କ୍ୟୁଟେଷ୍ଟ ଗର୍ଲ। ସେ କିଛି ପୁଅମାନଙ୍କୁ ପ୍ରାଙ୍କ କଲ୍ କରି ନିଜ ମୋବାଇଲ ରିଚାର୍ଜ କରିବାରେ ସକ୍ସେସ୍ ହେଇଛନ୍ତି। ତେଣୁ ତାଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ।
ଏ ଟୋକା, ଇଏ ମାଗୁଣି ଜେନାକୁ ତୁ କନଫ୍ୟୁଜ କର ନା। ମୁଁ ଥରେ କନଫ୍ୟୁଜ ହେଇଗଲେ ସାମ୍ନା ଲୋକକୁ ଏମିତି ବାଡ଼ାଏ, ସେ ଲାଇଫ ଯାକ କନଫ୍ୟୁଜ ହେଇଯାଏ। ଆଁ? ତୁ କେମିତି ଜାଣିଲୁ ସେ ଝିଅ କିଡନାପ ହେଇଯାଇଛି ବୋଲି? ସେ ତୋତେ ଟେଲିଫୋନ କରି କହିଲା? ଆରେ ବାବା, ଝିଅମାନେ ମିଛ କହିବା, ରାଣ ଖାଇବା, ଏ ସେମାନଙ୍କର ସହଜାତ ପ୍ରକୃତି ଆଉ ପ୍ରବୃତ୍ତି।
ସାର୍, ଏ ଝିଅ ମିଛ କହିବା ଝିଅ ନୁହେଁ।
ଆଁ?
ମୁଁ ତା ସାଙ୍ଗରେ ଫୋନରେ ନିଜେ କଥା ହେଇଛି, ତା ଭଏସରୁ ଲାଗୁଥିଲା ସେ ପୁରା ଡରି ଯାଇଛି।
ଯଦି ସେ ଝିଅ ମିଛ କହୁନି, ତାହେଲେ ତୁ ମିଛ କହୁଛୁ। ହୁଁ? ତୁ ମତେ ଏଠିକି ଆସୁ ଏପ୍ରିଲ ଫୁଲ ବନେଇବାକୁ। ଯା ପଳା, ତ ବେକାର କମ୍ପ୍ଲେନ ଲେଖିବାକୁ ମୋ ପାଖରେ ସମୟ ନାହିଁ। ଭଲରେ ପଳା, ନହେଲେ ବହେ ବାଡ଼େଇବି ପୁଅ।
ନାଇଁ ସାର୍, ଆପଣ ଗୋଟେ ପୋଲିସ ଅଫିସର ହେଇକି ଗୋଟେ ଝିଅ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁନି। ଏଇ ଟିକେ ଆଗରୁ ଆପଣ କହୁଥିଲେ ପୋଲିସ ଆଉ ପବ୍ଲିକ ବେଷ୍ଟ ଫ୍ରେଣ୍ଡସ୍ ବୋଲି, ଆଉ ପବ୍ଲିକ ଆପଣଙ୍କ ପାଇଁ ଗ୍ରାହକ ଈଶ୍ୱର।
ଆରେ, କହିଦେବାରେ କ'ଣ ଅଛି ପୁଅ? ଆଁ? ଆରେ, ନେତା ମନ୍ତ୍ରୀ ମାନେ ଚିକିଣିଆ କଥା କହନ୍ତିନି, ସବୁ କ'ଣ କାମରେ କରି ଦେଖାନ୍ତି? ଆଁ? ଚାଲ ଭାଗ ଏଠୁ।
ସାର୍, ଟିକେ ମୋ କଥା ଶୁଣନ୍ତୁ, ସେ ଝିଅ ପାଖରେ ଟଙ୍କାଟେ ବି ନାହିଁ।
ରିଅଲି?
ମୁଁ ପା ନିଜେ ତାର ରିଚାର୍ଜ କଲି।
ତାହେଲେ ତ ଭଲ ହେଲା। ତା ନମ୍ବର ଅଛି, ତାକୁ ତାହେଲେ ଫୋନ ଲଗା।
ଏଇ କଲ୍ କଲା, ସେ ଝିଅ କଲ୍ କଲା।
ରିସିଭ୍ କର ଆଉ ସ୍ପିକରଟା ଅନ୍ କର।
କଟିଗଲା, ମୁଁ ମୋଡ଼ ଲଗାଉଛି।
ମିସ୍ଡ କଲ୍ ମଜା ବି ପାଇଗଲୁଣି ରେ ବାବା। ଆଁ? ହଉ, ଲଗା ଲଗା, ସ୍ପିକରଟା ଅନ୍ କର।
ହ୍ୟାଲୋ।
ଲୋକେସନ, ଲୋକେସନ, ତାକୁ ତା ଲୋକେସନ ପଚାର।
ତମେ ଏବେ କୋଉଠି ଅଛ? କେମିତି ଅଛ?
ମୁଁ ପୁରା ଠିକ୍ ଅଛି, ଏକଦମ ବିନ୍ଦାସ।
ମାନେ?
ଆକ୍ଚୁଆଲି ମୁଁ ତମକୁ thank you କହିବା ପାଇଁ ମିସ୍ କଲ୍ କରିଥିଲି।
ମାନେ ତମକୁ କିଏ କିଡନାପ କରୁନାହାନ୍ତି?
ଆରେ ନାଇଁ, ଆଜି ଆମେ କଲେଜରେ ଗୋଟେ ଗେମ୍ ଖେଳୁଥିଲୁ। ସେ ଗେମ୍ଟା ହେଉଛି କିଏ ପ୍ରାଙ୍କ କଲ୍ କରି ସବୁଠୁ ବେଶୀ ପଇସାରେ ରିଚାର୍ଜ କରେଇ ପାରିବ। ଆଉ ଜାଣିଛ, ଆମ କଲେଜର ସବୁ ଝିଅମାନଙ୍କ ଭିତରୁ ମୁଁ ଜିତିଗଲି। ଆଉ ତମେ ହିଁ ଏକା ମୋ ଫୋନ୍ ରିଚାର୍ଜ କରିଥିଲ, ଆଉ ତମେ ମୋତେ କଲ୍ ବ୍ୟାକ୍ ବି କଲ, ସେଥିପାଇଁ ମୁଁ ବହୁତ ଖୁସି।
କଣ ହେଲା? ମୁଁ ଏଠି ଫାଶୀରେ ଝୁଲିବାକୁ ବସିଲିଣି, ତମକୁ ଖୁସି ଲାଗୁଛି? ତମର କିଡନାପ ହେଇଛି ବୋଲି ମୁଁ ପୁଲିସ ଷ୍ଟେସନରେ କମ୍ପ୍ଲେନ କରିବାକୁ ଆସିଛି। ଏଇଟା କି ପ୍ରକାର ପ୍ରାଙ୍କ?
ଓ ସରି, ତମେ ବୋଧେ ମୋ କଥାକୁ ସିରିୟସଲି ନେଇଗଲ। I am really sorry.